ଆଜି ଏଇ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ଆମ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଏହି ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ସମସ୍ତେ ପାଠପଢ଼ାରେ ଭାଗ ନେଇପାରୁଛନ୍ତି। ସେଥିପାଇଁ ଆମ ରାଜ୍ୟ ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥା ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ମୁଁ ଶ୍ରୀ ସତ୍ୟନାରାୟଣ ଛାଟୋଇ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, IRC village, ଭୁବନେଶ୍ୱରରୁ କ୍ଲାସ୍ କରୁଅଛି। ଏବଂ ଆଜି ତୁମ ପିଲାମାନେ, ଆଜି ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ଦ୍ୱିତୀୟ ପାଠ ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ତେଣୁ ପୂର୍ବରୁ ତୁମେ ପିଲାମାନେ ନିର୍ବାଚନ ବିଷୟରେ ପଢ଼ିସାରିଛ। ତେଣୁକରି ଆଜି ଆମେ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ବିଷୟରେ ପଢ଼ିବାକୁ ଯିବା ପୂର୍ବରୁ ଆମେ ନିର୍ବାଚନ ବିଷୟରେ ଆଲୋଚନା କରିବା। ଭାରତ, ଆମ ଦେଶ ଭାରତ ବିପୁଳ ଜନସଂଖ୍ୟା, ଆୟତନ ଆକାରରେ ବଡ଼ ହୋଇଥିବାରୁ, ବିରାଟ ହୋଇଥିବାରୁ ଆମ ଭାରତରେ ପରୋକ୍ଷ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଇଛି। ଭାରତ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଇତ୍ୟାଦି ଅନେକ ଦେଶରେ ପରୋକ୍ଷ ଶାସନ ବ୍ୟବସ୍ଥା ପ୍ରଚଳିତ। ତେଣୁ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ କରାଯାଇଛି। 1950 ମସିହା ଜାନୁଆରୀ 26 ତାରିଖ ପରଠାରୁ ନୂତନ ସମ୍ବିଧାନ ପ୍ରଚଳନ ମାଧ୍ୟମରେ ଭାରତକୁ ଏକ ସାର୍ବଭୌମିକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ଏବେ ବିଶ୍ୱରେ 130ଟି ଦେଶରେ, ପ୍ରାୟତଃ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ପିଲାମାନେ, ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ଲୋକମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଭାବରେ ନିର୍ବାଚନ ମାଧ୍ୟମରେ ନିଜର ମତାମତ ଜଣାଇଥାନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ କୌଣସି ବା କୌଣସି ଗୋଷ୍ଠୀ ହସ୍ତରେ ନ୍ୟସ୍ତ ନଥାଏ। ଗଣତନ୍ତ୍ରରେ ନାଗରିକମାନେ ସାର୍ବଭୌମ କ୍ଷମତାର ଅଧିକାରୀ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ରାଷ୍ଟ୍ରରେ ଏହି ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ ଭାବେ ପରିଗଣିତ। ଜନମତ ହେଉଛି ଏହି ଗଣତନ୍ତ୍ରର ଭିତ୍ତିଭୂମି। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଏହି ଜନମତ ସାବ୍ୟସ୍ତ କରିଥାନ୍ତି। ଏବଂ ପିଲାମାନେ, ଏଇ ନିର୍ବାଚନ ବିଷୟରେ, ବିଭିନ୍ନ ପ୍ରକାର ନିର୍ବାଚନ ବିଷୟରେ ତୁମେମାନେ ପଢ଼ିଛ। ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ସମସ୍ତେ ପୂର୍ବ କ୍ଲାସରେ ପଢ଼ାଯାଇଛି। ଆଜି ବର୍ତ୍ତମାନ ଆମେ ପଢ଼ିବା ନିର୍ବାଚନର ପ୍ରକ୍ରିୟା, ତାର ପର୍ଯ୍ୟାୟ ଗୁଡ଼ିକ। ପିଲାମାନେ, ପ୍ରଥମେ ଆମର ଅଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ତେଣୁ ପିଲାମାନେ, ଏଇ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ, ଲୋକସଭାର 543ଟି ସ୍ଥାନ ପାଇଁ ନିର୍ବାଚନ କରିବା ଉଦ୍ଦେଶ୍ୟରେ ସମଗ୍ର ଭାରତକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଏହା ମୁଖ୍ୟତଃ ଜନସଂଖ୍ୟା ଉପରେ ଆଧାରିତ। ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ଏବଂ ପିଲାମାନେ, ଜନସଂଖ୍ୟା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ ଏବଂ ପ୍ରତ୍ୟେକ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ବିଧାନସଭା ମଣ୍ଡଳୀ ରହିଛି ଏବଂ ପ୍ରତ୍ୟେକ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ରେ ଅନ୍ତର୍ଭୁକ୍ତ ଅନେକ ଗୁଡ଼ିଏ ବିଧାନସଭା ମଣ୍ଡଳୀ ଗୁଡ଼ିକର ଲୋକସଂଖ୍ୟା ପ୍ରାୟତଃ ସମାନ ରହିଥାଏ। ପିଲାମାନେ, ଏଇ ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ଏହାର ଅନୁପାତ ହେଉଛି 7:1। ତା ମାନେ ଆମେ ପିଲା ଜାଣିବା, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ପିଲାମାନେ, ଆମେ ଦେଖିବା ଓଡ଼ିଶାରେ 21 ଗୋଟି ଲୋକସଭା ମଣ୍ଡଳୀ ନିର୍ବାଚନ ରହିଛି ଏବଂ ସେଇ ତୁମେ ମଧ୍ୟ ତୁମମାନଙ୍କର ପାଠ୍ୟ ବହିରେ ରହିଛି ତାର 21 ଗୋଟି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଏବଂ ସେଇ 21 ଗୋଟି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଧାନସଭା ମଣ୍ଡଳୀ ଗୁଡ଼ିକ କରାଯାଇ ନାହିଁ। ତେଣୁ ତୁମମାନଙ୍କ ପାଇଁ ଗୋଟେ ତାଲିକା ପ୍ରସ୍ତୁତ କରିଛି। ଏଇ 21 ଗୋଟି ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ବିଧାନସଭା ଗୁଡ଼ିକ ସାତଟି ରହିଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରିଛି। ପିଲାମାନେ, ତୁମେ ଦେଖ ଭଲ ଭାବରେ। ପ୍ରଥମେ ଆସୁଛି ଆସ୍କା। ତାର ସାତଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି। ଏବଂ ଦ୍ୱିତୀୟରେ ଆସୁଛି ବାଲେଶ୍ୱର। ତାର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଉଛି ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ବଡ଼ସାହି। ଏହିପରି ଭାବରେ ପଞ୍ଚମରେ ଅଛି ଭଦ୍ରକ, ଯାହାର ସାତଟି ନିର୍ବାଚନ ଗୁଡ଼ିକ ହେଲା, ପ୍ରଥମରେ ଅଛି ସୋର, ସିମୁଳିଆ, ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ଏବଂ ପରବର୍ତ୍ତୀ ଦେଖିବା, 6 ନମ୍ବର ସ୍ଥାନରେ ରହିଛି ଆମର ଭୁବନେଶ୍ୱର, ଯାହାର ସାତଟି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ସେହିପରି ଭାବରେ ବଲାଙ୍ଗୀର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦ୍ରାପଡ଼ା। ଏହିପରି ଭାବରେ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ସାତଟି ବିଧାନସଭା ମଣ୍ଡଳୀ ଗୁଡ଼ିକ ରହିଛି, ତାହାକୁ ପିଲାମାନେ ଭଲ ଭାବରେ ଦେଖ। ଏବଂ ପରବର୍ତ୍ତୀ ଦେଖିବା ଆମେ, 15 ନମ୍ବର ସ୍ଥାନରେ ରହିଛି କେଉଁଝର। କେଉଁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ତେଲକୋଇ, ଘସପୁରା, ଆନନ୍ଦପୁର, ପାଟଣା, କେଉଁଝର, ଚମ୍ପୁଆ, କରଞ୍ଜିଆ। ପରବର୍ତ୍ତୀ ରହିଛି କୋରାପୁଟ ଏବଂ 17 ନମ୍ବର ରହିଛି ମୟୂରଭଞ୍ଜ, 18 ନମ୍ବର ରହିଛି ନବରଙ୍ଗପୁର, 19 ନମ୍ବର ରହିଛି ପୁରୀ, 20 ନମ୍ବର ସ୍ଥାନରେ ରହିଛି ସମ୍ବଲପୁର ଏବଂ ଶେଷ ସ୍ଥାନରେ ରହିଛି 21 ନମ୍ବର। 21 ନମ୍ବରରେ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗଙ୍ଗପୁର ଏବଂ ବଣାଇ। ଏହିପରି ଭାବରେ 21ଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ 147 ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ତାର ଗୋଟେ ତାଲିକା ତୁମମାନଙ୍କୁ ଦର୍ଶାଇଲି। ଏବେ ଦେଖିବା ପିଲା ଆମେମାନେ ଜିଲ୍ଲାୱାରୀ ଓଡ଼ିଶାର 147 ଗୋଟି ବିଧାନସଭା ମଣ୍ଡଳୀର ନାମ। ପିଲାମାନେ, ଆମ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲା ରହିଛି। 30ଟି ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ କେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିଛି, ତୁମମାନଙ୍କ ବହିରେ ମଧ୍ୟ ରହିଛି। ଦେଖିନିଅ ପିଲେ, ବରଗଡ଼ରେ ଆସିବ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର, ଝାରସୁଗୁଡ଼ା। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, ବଣାଇ। ଏହିଭଳି ଭାବରେ ଆମେ ଦେଖିବା ମୟୂରଭଞ୍ଜ, ତାର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା ଯଶୀପୁର, ସରକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, କରଞ୍ଜିଆ, ଉଦଳା, ବାରିପଦ, ମୋର୍ଦା। ଏବଂ ପରବର୍ତ୍ତୀ ଦେଖିବା ଆମେ ବାଲେଶ୍ୱର, ତାର ନିର୍ବାଚନ ମଣ୍ଡଳୀ ଗୁଡ଼ିକ ମଧ୍ୟ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ କିଏ କିଏ ରହିଲା, ତାର ମଧ୍ୟ ପ୍ରସ୍ତୁତ କରାଯାଇଛି। ପିଲାମାନେ, 19 ନମ୍ବର ଆମେ ଦେଖିବା ବୌଦ୍ଧ, ଯାହାର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହୁଛି କଣ୍ଟାମାଳ, ବୌଦ୍ଧ। ଏହିପରି ଭାବରେ 20 ନମ୍ବର ସ୍ଥାନକୁ ଦେଖିବା ଆମେ। 20 ନମ୍ବର ହେଉଛି କଟକ ଜିଲ୍ଲା, ତାହାର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, ନିଆଳି, କଟକ ସଦର, ସାଲେପୁର, ମାହାଙ୍ଗା। ଏହିପରି ଭାବରେ ପରବର୍ତ୍ତୀ ଜିଲ୍ଲା ଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ମଧ୍ୟ ରହିଛି। ତାର ମଧ୍ୟ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ତାର ମଧ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି। ପିଲାମାନେ, ତାକୁ ଭଲ ଭାବରେ ତୁମେ ଦେଖିବ, ମନେ ରଖିବ। ଏହା ମଧ୍ୟ ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ପରବର୍ତ୍ତୀ ଆମେ ଦେଖିବା ପିଲାମାନେ, ଦେଖ, ପରବର୍ତ୍ତୀ 26 ନମ୍ବର ସ୍ଥାନରେ ବ୍ରହ୍ମପୁର, ଭଞ୍ଜନଗର ରହୁଛି, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଛତ୍ରପୁର, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି। ଏହିପରି ଭାବରେ ତା ପରବର୍ତ୍ତୀ ଅଛି ଗଜପତି, ରାୟଗଡ଼, କୋରାପୁଟ, ମାଲକାନଗିରି। ଏହିପରି ଭାବରେ ରାଜ୍ୟ ବିଧାନସଭା ନିର୍ବାଚନ ଗୁଡ଼ିକ ରହିଛି। ଏବଂ ଏଥିରୁ କୋଶ୍ଚିନ୍ ତୁମର ଆସିପାରେ ପିଲେ, କେଉଁ ଜିଲ୍ଲାରେ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ କେଉଁ ଜିଲ୍ଲାରେ ସବୁଠାରୁ କମ୍ ନିର୍ବାଚନ ମଣ୍ଡଳୀ ରହିଛି। ପିଲାମାନେ, ତୁମେ ଏହାକୁ ଘରେ ଦେଖିବ। ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ଏହାର ନିର୍ବାଚନର ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ। ପିଲାମାନେ, ତୁମମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛି ତୁମମାନଙ୍କ ପାଇଁ। ଏଥିରେ ମତଦାତାଙ୍କର ଫଟୋ ରହିଛି ଏବଂ ତାଙ୍କର ନାମ ରହିଛି, ତାଙ୍କ ପିତାଙ୍କ ନାମ ରହିଛି, ତାଙ୍କର ବୟସ ରହିଛି, ତାଙ୍କର ଠିକଣା ମଧ୍ୟ ରହିଛି। ଏବଂ ଏହି ନାମ ତାଲିକାରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତାମାନଙ୍କର ନାମ ଓ ଅନ୍ୟାନ୍ୟ ବିବରଣୀ ମଧ୍ୟ ରହିଛି। ତାହା ମଧ୍ୟ ଆମେ ତୁମମାନଙ୍କୁ କହିଲି, ଯାହାକି ନାମ, ପିତାଙ୍କ ନାମ, ବୟସ, ତାର ଠିକଣା। ଏବଂ ଏହା ନିର୍ବାଚନ ପୂର୍ବରୁ ଏହା ସଂଶୋଧିତ କରାଯାଇଥାଏ। ଏହି ତାପରେ ପିଲାମାନେ, ଏଥିରେ ନୂତନ ମତଦାତାଙ୍କ ନାମ, ସାବାଳ ମତଦାତାଙ୍କ ନାମ ଯୋଗ କରାଯାଇଥାଏ ଏବଂ ଯେଉଁମାନେ ମୃତ ହୋଇଛନ୍ତି, ମରିଯାଇଛନ୍ତି, ସେମାନଙ୍କ ନାମ ଏହି ନାମ ତାଲିକାରୁ, ପୂର୍ଣ୍ଣାଙ୍ଗ ନାମ ତାଲିକାରୁ କାଟି ଦିଆଯାଇଥାଏ। ଏବଂ ଏହି ନାମ ତାଲିକାରେ ଯେଉଁମାନଙ୍କର ନାମ ରହିଥାଏ, ସେଇମାନେ ହିଁ ନିର୍ବାଚନରେ ଭାଗ ନେଇଥାନ୍ତି। ପିଲାମାନେ, ଏ ହେଉଛି ପୂର୍ଣ୍ଣାଙ୍ଗ ନାମ ତାଲିକା। ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, 3 ନମ୍ବର, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀ ନିଯୁକ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ସର୍ଟ ଟାଇପ୍ ଆସିବ, ପିଲାମାନେ ଶୁଣୁଥାଅ ମନ ଦେଇ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ନିର୍ବାଚନ ଆୟୋଗ ରାଜ୍ୟ ଓ କେନ୍ଦ୍ରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ନିର୍ବାଚନ ମଣ୍ଡଳୀର ସମୟ ଦିନ ଧାର୍ଯ୍ୟ କରିଥାନ୍ତି, ତାରିଖ ମଧ୍ୟ ଧାର୍ଯ୍ୟ କରିଥାନ୍ତି। ସେହିଭଳି ଭାବରେ ରାଜ୍ୟପାଳଙ୍କ ସହିତ ବିଚାର ବିମର୍ଶ କରି ରାଜ୍ୟ ବିଧାନସଭାର ନିର୍ବାଚନର ମତଦାନର ତାରିଖ, ସମୟ, ଦିନ ମଧ୍ୟ ଘୋଷଣା କରିଥାନ୍ତି। ଏବଂ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ, ପ୍ରାର୍ଥୀପତ୍ର ପ୍ରତ୍ୟାହାର, ମତଦାନ ତାରିଖ ଏବଂ ମତଦାନ ଗଣନା ତାରିଖ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜଣେ ରିଟର୍ଣ୍ଣିଂ ଅଫିସର ଆଉ 3 ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତ କରିଥାନ୍ତି। ବଢ଼ିଆ କୋଶ୍ଚିନ୍ଟେ ପିଲାମାନେ। ଏଇ ପ୍ରତ୍ୟେକ ନିଜ ନିର୍ବାଚନ ମଣ୍ଡଳ ପାଇଁ କେତେ ଜଣ ରିଟର୍ଣ୍ଣିଂ ଅଫିସର ରହିଥାନ୍ତି ଏବଂ କେତେ ଜଣ ନିରପେକ୍ଷ ପରିଦର୍ଶକ ରହିଥାନ୍ତି ଏବଂ କାହା ଦ୍ୱାରା ନିଯୁକ୍ତି ପାଇଥାନ୍ତି? ଏବଂ ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କୁ ନିଯୁକ୍ତ କରାଯାଇଥାଏ ଏବଂ ଉପଜିଲ୍ଲାପାଳଙ୍କୁ ସେହି ଜିଲ୍ଲାରେ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଥାଏ ଏବଂ ଉପଜିଲ୍ଲାପାଳଙ୍କୁ ସେହି ନିର୍ବାଚନ ମଣ୍ଡଳୀର, ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତି କରାଯାଇଥାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ରାଜ୍ୟରେ, ତେଣୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ରାଜ୍ୟରେ କ'ଣ କରିବେ ନା ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୋଇଥାନ୍ତି। ଏବେ ଆମେ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପିଲାମାନେ, ପ୍ରାର୍ଥୀ ମନୋନୟନ। ପ୍ରାର୍ଥୀ ମନୋନୟନ କ୍ଷେତ୍ରରେ ପ୍ରତ୍ୟେକ ମତଦାତା ନିର୍ବାଚନରେ ଭାଗ ନେଇପାରିବେ। ତାଙ୍କୁ 25 ବର୍ଷ ହେବା ବାଞ୍ଛନୀୟ। ସେମାନେ 25 ବର୍ଷ ହେଇଥିବା ତାଙ୍କୁ ଦରକାର। ଏବଂ ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ ମିଳିଥାଏ। ଏବଂ ଏହା ବ୍ୟତୀତ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନରେ ଭାଗ ନେଇପାରନ୍ତି, କିନ୍ତୁ ସେମାନଙ୍କୁ, ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ତାଙ୍କର ନିର୍ବାଚନ ଆୟୋଗ ଦେଇଛନ୍ତି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା, ନାମାଙ୍କନ ପତ୍ର ଦାଖଲ। ପିଲାମାନେ, ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଦିନ ଘୋଷିତ ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ଏବଂ ପ୍ରତି ନାମାଙ୍କନ ପତ୍ରରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ନାମକୁ ଅନ୍ୟୁନ ଜଣେ ମତଦାତା ପ୍ରସ୍ତାବ କରିବେ, ଆଉ ଜଣେ ମତଦାତା ତାକୁ ସମର୍ଥନ କରିବେ। ଏବଂ ଏହି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମ ରହିଛି। ସେଇ ନାମାଙ୍କନ ପତ୍ର ନିର୍ଦ୍ଦିଷ୍ଟ ଫର୍ମ ଆମର ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ପ୍ରାୟତଃ ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହୋଇଥାନ୍ତି। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ସହିତ ଯେତେବେଳେ ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ନିଜର ଆୟର ପରିମାଣ ଏବଂ ନିଜ ବିରୁଦ୍ଧରେ ଥିବା ଫୌଜଦାରୀ ମୋକଦ୍ଦମାର ସୂଚନା ସେମାନେ ଦାଖଲ କରିଥାନ୍ତି ସେମାନଙ୍କର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ଏବେ ଆମେ ଦେଖିବା 6 ନମ୍ବର ପଏଣ୍ଟ, ଯାହା ଅମାନତ ଅର୍ଥ ରାଶି ଦାଖଲ। ମତଦାନ ସମୟରେ ପ୍ରତ୍ୟେକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବରେ ଦାଖଲ କରିଥାନ୍ତି। ଏବଂ ଜଣେ ପ୍ରାର୍ଥୀ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରେ ଏକ ଷଷ୍ଠାଂଶରୁ କମ୍ ମତଦାନ ପାଇଥାନ୍ତି, ତାହେଲେ ସେହି ଅମାନତ ଅର୍ଥରାଶି ହରେଇଥାନ୍ତି। ପିଲାମାନେ, ପଚାରିବ ପରୀକ୍ଷାରେ, ଅମାନତ ଅର୍ଥରାଶି ଦାଖଲ କହିଲେ କ'ଣ ବୁଝ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ପଚାରିବ। ପରେ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟ। ଦେଖ ପିଲାମାନେ, ନାମାଙ୍କନ ପତ୍ର ଯାଞ୍ଚ। ପିଲାମାନେ, ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କର ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥାନ୍ତି। ଏବଂ ଏହି ପ୍ରକ୍ରିୟା ଚାଲୁଥିବା ବେଳେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ସେମାନେ ନିୟମ ମୁତାବକ ସମସ୍ତ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରିଛନ୍ତି କି ନାହିଁ, ତାହା ଯାଞ୍ଚ ମଧ୍ୟ କରାଯାଇଥାଏ। ଯେଉଁ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ବା ସିଦ୍ଧ ଘୋଷିତ ହୋଇଥାଏ, ସେମାନଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ନାମ ତାଲିକା ତିଆରି କରାଯାଏ, ଯାହା ନିର୍ବାଚନ ଆୟୋଗ ତିଆରି କରିଥାନ୍ତି ଏବଂ ସର୍ବସାଧାରଣରେ ଜଣାଇବା ପାଇଁ ତାହା ଘୋଷଣା କରିଥାନ୍ତି। ଯେଉଁ ପୂର୍ଣ୍ଣ ତାଲିକାଟା ତିଆରି କରିଥାନ୍ତି, ତାହା ରିଟର୍ଣ୍ଣିଂ ଅଫିସର ତିଆରି କରିଥାନ୍ତି, ସରି ପିଲାମାନେ, ଏବଂ ତାହା ସର୍ବସାଧାରଣରେ ଜାଣିବା ପାଇଁ ତାହା ଘୋଷଣା କରିଥାନ୍ତି। ଏବଂ ତାପରେ ପରବର୍ତ୍ତୀ ଦେଖିବା ଆମେ ପିଲେ 8 ନମ୍ବର, ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ଏବଂ ଏହି ପର୍ଯ୍ୟାୟରେ ପିଲାମାନେ, ଯେଉଁ ପୂର୍ଣ୍ଣ ତାଲିକା କରାଯାଇଥାଏ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା, ତା ସର୍ବସାଧାରଣ ଘୋଷଣା କରାଯାଇଥାଏ। ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହାନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସ୍ୱଇଚ୍ଛାରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ସେମାନଙ୍କୁ ତାଙ୍କର ଅମାନତ ଟଙ୍କା ଫେରସ୍ତ କରାଯିବ। ତାହାପରେ ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଏକ ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରି ରିଟର୍ଣ୍ଣିଂ ଅଫିସର ସେହି ନାମ ତାଲିକାକୁ ସର୍ବସାଧାରଣରେ ଘୋଷିତ କରିଥାନ୍ତି। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ଜଣେ ମାତ୍ର ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥାନ୍ତି, ତାହେଲେ ସେଇ ନିର୍ବାଚନ ମଣ୍ଡଳୀରେ ସେଇ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଥାଏ ଏବଂ ସେହି ନିର୍ବାଚନ ମଣ୍ଡଳୀରେ କୌଣସି ନିର୍ବାଚନ କରାଯାଏ ନାହିଁ। ପିଲାମାନେ, ଏଇଟା ଭଲ ଭାବରେ ଦେଖ। ପିଲାମାନେ, ମନ ଦେଇକି ଶୁଣ, ଏହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମର। ଏବଂ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଯାହା ରହିଛି, ନିର୍ବାଚନ ସଂକେତ ପ୍ରଦାନ। ପ୍ରତ୍ୟେକ ରାଜନୈତିକ ଦଳକୁ ତାଙ୍କର ରାଜନୈତିକ ଯେଉଁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ତାଙ୍କୁ ପ୍ରଦାନ କରିଥାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମଧ୍ୟ ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କ ଦ୍ୱାରା ଚୟନ ହୋଇଥିବା ନିର୍ବାଚନ ସଂକେତକୁ ପ୍ରଦାନ କରିଥାନ୍ତି ଏବଂ ଏହି ଚୟନ କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କର ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ। ତାପରେ ପରବର୍ତ୍ତୀ ଦେଖିବା ଆମେ ପିଲେ 10 ନମ୍ବର ପର୍ଯ୍ୟାୟକୁ, ନିର୍ବାଚନର ପ୍ରଚାର ଅଭିଯାନ। ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ପରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଚାଲିଥାଏ, ଆରମ୍ଭ ହୁଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜର ନିର୍ବାଚନ ଦଳର ନିର୍ବାଚନ ଇସ୍ତେହାର ପ୍ରକାଶ କରିଥାନ୍ତି। ଏହି ଇସ୍ତେହାରରେ ସେଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ ଏବଂ ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥାଏ ଏବଂ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ପ୍ରଚେଷ୍ଟାରେ ଏହି ପ୍ରଚାର କାର୍ଯ୍ୟକ୍ରମ ଚାଲୁ ରଖିଥାନ୍ତି ଏବଂ ଏହି ନିର୍ବାଚନ ପ୍ରଚାର ପ୍ରାଚୀରପତ୍ର ମାଧ୍ୟମରେ, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ ମାଧ୍ୟମରେ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ ମାଧ୍ୟମରେ, ସାଧାରଣ ସଭା ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହିଥାଏ ଏବଂ ରାଲି ମାଧ୍ୟମରେ ମଧ୍ୟ ନିର୍ବାଚନ ପ୍ରଚାର ଚାଲୁ ରହିଥାଏ। ଏବଂ ଏହି ପ୍ରଚାର କାର୍ଯ୍ୟକ୍ରମ ଘର ଘର ଗଲି ମଧ୍ୟ ନିଜ ନିଜ ସପକ୍ଷରେ ପ୍ରଚାର ଚଲାଇଥାନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଏବଂ ଆକାଶବାଣୀ ମାଧ୍ୟମରେ ମଧ୍ୟ ପ୍ରଚାର କରିବାର ସୁବିଧା ଦିଆଯାଇଥାଏ। ଏହି ପ୍ରଚାର କାର୍ଯ୍ୟକ୍ରମ ନିର୍ବାଚନ ଆୟୋଗ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟ ସୀମା ଧାର୍ଯ୍ୟ କରିଥାନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୋଇଥାଏ ଏବଂ ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳିଥାଏ। ଏବଂ ଏହାର ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା ପିଲେ, ଆଦର୍ଶ ଆଚରଣ ବିଧି। ଏହା ମଧ୍ୟ ବହୁତ ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ଆଦର୍ଶ ଆଚରଣ ବିଧି କହିଲେ ତୁମେ କ'ଣ ବୁଝ ପିଲାମାନେ? ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଏହି ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ନିର୍ବାଚନ ସମୟରେ ହିଂସାକାଣ୍ଡ ଏବଂ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ ଏବଂ ରାଜନୈତିକ ଦଳ ଏହି ଆଦର୍ଶ ଆଚରଣ ବିଧି ମାନିବାକୁ ବାଧ୍ୟ ଏବଂ ଯେଉଁ ପ୍ରାର୍ଥୀ ଏବଂ ଯେଉଁ ରାଜନୈତିକ ଦଳ ଏହାକୁ ଅବମାନନା କରିଥାନ୍ତି, ସେମାନଙ୍କର ବିରୁଦ୍ଧରେ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚିତ ଆୟୋଗ ଦଣ୍ଡିତ କରିଥାନ୍ତି। ଏବଂ ସେହିପରି ଭାବରେ କୌଣସି ପୂଜାସ୍ଥଳ, ଦେବୀପୀଠକୁ ମଧ୍ୟ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ।
ଏବଂ ସେହିପରି ଭାବରେ ନିର୍ବାଚନ ପ୍ରଚାରରେ ମଧ୍ୟ କୌଣସି ସରକାରୀ ଗାଡ଼ି ଏବଂ ସରକାରୀ କର୍ମଚାରୀ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ, ପ୍ରଚାର ପ୍ରକ୍ରିୟାରେ ଭାଗ ନିଅନ୍ତି ନାହିଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପଏଣ୍ଟ, ମତଦାନ ବ୍ୟବସ୍ଥା। ଏହି ମତଦାନ ବ୍ୟବସ୍ଥାରେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଓ ଦିନ ଘୋଷିତ ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରିଟର୍ଣ୍ଣିଂ ଅଫିସର ନିକଟରେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ଏବଂ ମତଦାନ ପ୍ରକ୍ରିୟାକୁ ସୁଗମ, ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥାଏ, ସ୍ଥାପନ କରାଯାଇଥାଏ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ଥାଏ 1 କିଲୋମିଟରରୁ କମ୍ ଏବଂ ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଏହି ମତଦାନ କେନ୍ଦ୍ର ଗୁଡ଼ିକ ମୁଖ୍ୟତଃ ବିଦ୍ୟାଳୟ, ମହାବିଦ୍ୟାଳୟରେ ପରିସରରେ ପ୍ରତିଷ୍ଠା କରାଯାଇଥାଏ ଏବଂ ମତଦାନ କେନ୍ଦ୍ର ଠାରୁ 100 ମିଟର ଦୂରତା ମଧ୍ୟରେ କୌଣସି ନିର୍ବାଚନ ପ୍ରଚାର କରିବା ନିଷେଧ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡିଂ ଅଫିସର, ଏକାଧିକ ପୋଲିଂ ଅଫିସର ମଧ୍ୟ ରହିଥାନ୍ତି। ଦେଖୁଛ, ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ରହିଥାନ୍ତି। ଏବଂ ପିଲାମାନେ, ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କର ପ୍ରତିନିଧିମାନେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଉପସ୍ଥିତ ରହିବେ। ପ୍ରତ୍ୟେକ ମତଦାତା କେଉଁ ମତଦାନ କେନ୍ଦ୍ରରେ ତାଙ୍କର ମତଦାନ ଦେବେ, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ପ୍ରାର୍ଥୀମାନଙ୍କ ତରଫରୁ ଦିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଦିଆଯାଇଥାଏ। ମତଦାତାମାନେ ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ ଓ ସମୟ ସୀମା ମଧ୍ୟରେ ପୂର୍ବ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିଜର ଫଟୋ ପରିଚୟ ଦେଖାଇ ସେମାନେ ପରିଚୟ ପ୍ରଦାନ ପରେ, ପରିଚୟ ସୂଚିତ କଲା ପରେ ସେମାନେ ମତଦାନ କରିବା ପାଇଁ କୁହାଯାଏ ତାଙ୍କୁ। ମତଦାନ ପତ୍ରରେ ପ୍ରାର୍ଥୀମାନଙ୍କର ନାମ, ନିର୍ବାଚନ ସଂକେତ ଛପାଯାଇଥାଏ। ମତଦାତା ନିଜର ମନ ମୁତାବକ ପ୍ରାର୍ଥୀଙ୍କର ନାମ, ନିର୍ବାଚନ ସଂକେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗାଇବା ପରେ ସେଇ ବ୍ୟାଲେଟ ପେପରରୁ ନେଇ ମତଦାନ ପେଟିରେ ପକାଇଥାନ୍ତି। ଏବଂ ଏବେ ସମସ୍ତ ମତଦାନ କେନ୍ଦ୍ରରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ସାହାଯ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ସୁଇଚ୍ ଚିପି ନିଜର ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥାନ୍ତି। ଡାକ ମାଧ୍ୟମରେ ମଧ୍ୟ ଭୋଟ ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ମତଦାନ ପୂର୍ବରୁ ଡାହାଣ ହାତର ବିଶି ଆଙ୍ଗୁଠିରେ ଆଙ୍ଗୁଠି ନଖ ତଳେ ସହଜରେ ଲିଭୁନଥିବା କାଳିରେ ଏକ ଚିହ୍ନ ଲଗାଯାଇଥାଏ। ମତଦାନ ସମୟ ସକାଳ 7ଟାରୁ ଅପରାହ୍ନର 5 ଘଟିକା ମଧ୍ୟରେ ନିର୍ଦ୍ଧାରିତ ହୋଇଥାଏ ଏବଂ ଭୋଟ ଗ୍ରହଣର ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାନ ପେଟି ବା ଇଭିଏମ୍ ଗୁଡ଼ିକୁ କନାରେ ବାନ୍ଧି ମୁଦ ଦେଇ ସିଲ୍ କରାଯାଏ ଏବଂ ରିଟର୍ଣ୍ଣିଂ ଅଫିସର ପାଖକୁ ମତଗଣତି ପାଇଁ ପଠାଯାଇଥାଏ। ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ପାଇଁ ମତଦାନ ଭିନ୍ନ ଭିନ୍ନ ସମୟରେ ହୋଇଥାଏ ବା ଏକ ସମୟରେ ହୋଇଥାଏ। ଏବଂ ଲାଷ୍ଟ ପଏଣ୍ଟ ଦେଖିବା ଆମେ, ସିଦ୍ଧମତ ଗଣତି ଏବଂ ଚୂଡ଼ାନ୍ତ ଫଳାଫଳ ଘୋଷଣା। ସିଦ୍ଧମତି ଗଣତି କରାଯିବାର ସ୍ଥାନ, ତାରିଖ, ଦିନ, ସମୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ପୂର୍ବ ସୂଚିତ ଅନୁସାରେ ମତଦାତା, ମତଗଣନାକାରୀମାନେ ସେ ଇଭିଏମ୍ ମେସିନ୍ ମତଦାନ ପେଟିକୁ ଖୋଲି ମତଗଣନା କାର୍ଯ୍ୟ ଆରମ୍ଭ କରିଥାନ୍ତି। ଗୋଟିଏ ମତଦାନର ମତଦାତାର ଗୋଟିଏ ଭୋଟ ନୀତିରେ କରାଯାଇଥାଏ। ନାକଚ ହୋଇଥିବା ମତଦାନ ପତ୍ରକୁ ଗଣତି ହିସାବରେ ନିଆଯାଏ ନାହିଁ। ସର୍ବାଧିକ ମତଦାତାଙ୍କର ସିଦ୍ଧମତ ସନଦ ପାଇଥିବା ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଏ। ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଫଳାଫଳ ଘୋଷଣା କରି ସେହି ଘୋଷଣା ନାମକୁ ନିର୍ବାଚନ ଆୟୋଗକୁ ପଠାଇଥାନ୍ତି ଓ ବିଜୟୀ ପ୍ରାର୍ଥୀକୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ ପ୍ରଦାନ କରିଥାନ୍ତି। ପିଲାମାନେ, ପରାଜିତ ପ୍ରାର୍ଥୀ ଯଦି ଅନୁରୋଧ କ୍ରମେ ତାଙ୍କୁ ପୁନଃ ଗଣନା କରାଯାଏ, କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତି ମିଳିବା ଆବଶ୍ୟକ। ହିଂସାଜନିତ ଅବରୋଧ, ଅନ୍ୟାନ୍ୟ କାରଣରୁ ଯଦି ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସେହି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯାଇଥାଏ। ନିର୍ବାଚନ ଚାଲୁଥିବା ସମୟରେ କୌଣସି ପ୍ରାର୍ଥୀଙ୍କର ଯଦି ମୃତ୍ୟୁ ଘଟିଲେ ସେହି ନିର୍ବାଚନ ମଣ୍ଡଳୀର ମତଦାନ ବନ୍ଦ ରୁହେ ଏବଂ ପରବର୍ତ୍ତୀ ସମୟରେ ପୁନଃ ମତଦାନ କରାଯାଏ। ପିଲାମାନେ, ତୁମ ପାଇଁ କାମ ରହିଛି ପିଲାମାନେ, କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି। ଆଦର୍ଶ ଆଚରଣ ବିଧି କହିଲେ କ'ଣ ବୁଝ? ଅମାନତ ଅର୍ଥରାଶି କାହାକୁ କୁହାଯାଏ? ଏଇଭଳି 5ଟି କୋଶ୍ଚିନ୍ ଦିଆଯାଇଛି। ତୁମେମାନେ ଏହାକୁ ଯାହା ପଢ଼ାଗଲା ତାକୁ ଘରେ ବହି ଭଲ ଭାବରେ ଦେଖି କୋଶ୍ଚିନ୍ ଗୁଡ଼ିକ ତାର ଉତ୍ତର କରିନେବ ଏବଂ ପରବର୍ତ୍ତୀ ଆମର କ୍ଲାସରେ ଏବଂ ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହେବ। ଏବଂ ଆଜିର କ୍ଲାସ୍ ଏଇଠି ସମାପ୍ତ ହେଉଛି। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।